ମୋ ନାଁ ଆୟୁଷ ମହାପାତ୍ର। ମୁଁ କ୍ଲାସ୍ 10thରେ ଦଶମ ଶ୍ରେଣୀରେ ପଢ଼ୁଥିଲି। ଆଉ ଏବେ କିଛି ଦିନ ଆଗରୁ, ମାନେ କାଲି ହିଁ ମୋର ରେଜଲ୍ଟ ବାହାରିଛି, ଯେଉଁଥିରେ ମୁଁ 500 out of 500, ମାନେ 100% ଆଣିଛି।
କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ମୁଁ ଆଦିତ୍ୟ ବିର୍ଲା ପବିଲିକ ସ୍କୁଲ।
କେତେ ଘଣ୍ଟା ଦିନକୁ ପାଠ ପଢ଼ୁଥିଲେ?
ମୁଁ ବର୍ଷର ଷ୍ଟାର୍ଟିଂରୁ ଡେଲି ମୁଁ 2 ଘଣ୍ଟା ହିଁ ପାଠ ପଢ଼ୁଥିଲି, କିନ୍ତୁ ଏକ୍ଜାମ୍ ପାଖକୁ ଆସୁ ଆସୁ 4-5 ଘଣ୍ଟା। ମୁଁ କେବେ ବି 10-15 ଘଣ୍ଟା ପଢ଼ିବାକୁ ସପୋର୍ଟ କରେନି। ସେଇଟା ବି ଭଲ, କିନ୍ତୁ ଯଦି କନସିଷ୍ଟେଣ୍ଟଲି ତୁମ କନସେପ୍ଟ ବିଲ୍ଡ କରିବା ଅଛି, ତାହେଲେ ଡେଲି କମ୍।
କୋଚିଂ କେଉଁଠି ନେଉଥିଲେ?
ମୁଁ ଅଫଲାଇନ୍ କେଉଁଠି ଯାଇନି, କିନ୍ତୁ ମୁଁ ଅନଲାଇନ୍ରେ ଫିଜିକ୍ସ ବାଲାରୁ ପଢ଼ୁଥିଲି।
ଫିଜିକ୍ସ ବାଲାର ଏଇ ସଫଳତା ପାଇଛନ୍ତି?
ହଁ।
ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ବାପା ମା, ଜେଜେବାପା ଜେଜେମା, ମୋ ଭଉଣୀ ସମସ୍ତେ ମୋତେ ସବୁ ଟାଇମ୍ରେ ମୋଟିଭେଟ୍ କରିଛନ୍ତି। କେବେ ମଧ୍ୟ ମୋ ଉପରେ ରେଜଲ୍ଟର ପ୍ରେସର୍ ଦେଇନାହାନ୍ତି। କେବେ ମଧ୍ୟ ମୋତେ କହିନାହାନ୍ତି କି ତୁ ଏତେ ପରସେଣ୍ଟ ଆଣ, ଏତେ ପରସେଣ୍ଟ ଆଣ। ସେମାନେ କେବଳ ମୋତେ କହିଛନ୍ତି କି ତୁ ପରିଶ୍ରମ କର ଆଉ ତୋ ନଲେଜର ସାଗରକୁ ଆହୁରି ଆଗକୁ ବଢ଼।
ଆପଣଙ୍କ ଆଶା ଥିଲା ଆଉଟ୍ ଅଫ୍ 500 2 500 ମାର୍କ କରିବେ?
ନାଇଁ, ମୁଁ କେବେ ବି ରେଜଲ୍ଟକୁ ନେଇକି, ରେଜଲ୍ଟ ଓରିଏଣ୍ଟେଡ଼ ପାଠ ମୋର ଥିଲାନି। ମୁଁ ଖାଲି ମୋ କନସେପ୍ଟ ବିଲ୍ଡ କରିବା ପାଇଁ, ମୋ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବା ପାଇଁ ପଢ଼ୁଥିଲି। ହଁ, ସମସ୍ତଙ୍କର ଏମ୍ ରହେ, ସେମିତି ମୁଁ ବି ଏମ୍ କରିଥିଲି କି ହଁ, ମୋର ପରଫେକ୍ଟ ରେଜଲ୍ଟ ଆସିବ।
ପିଲା ଯେମିତି ପରସେଣ୍ଟେଜ ଭଲ ରଖିଲେ ମେଡ଼ିକାଲ ପାଇଁ ଯାଆନ୍ତି, ନିଟ୍ ପାଇଁ ପ୍ରିପାରେସନ୍ କରନ୍ତି, ଜେଇଇ ମେନ୍ସ ପାଇଁ ପ୍ରିପାରେସନ୍ କରନ୍ତି। ଆପଣ ଆଗାମୀ ଲକ୍ଷ୍ୟ କ'ଣ ରହିବ?
ମୁଁ PCB ନେଇଛି ଆଉ ନିଟ୍ ଏକ୍ଜାମ୍ ଟାର୍ଗେଟ୍ କରିଛି।
କ'ଣ ହେବେ ନିଟ୍ ଏକ୍ଜାମ୍ ଦେଇସାରିଲା ପରେ କ'ଣ କରିବେ?
ଡକ୍ଟର।
କେଉଁ ବିଭାଗରେ ଯିବାକୁ ଇଚ୍ଛା ଅଛି?
ଆଜିକାଲି ତ ବହୁତ, ମାନେ ଏଇ ମେଡ଼ିକାଲ ଫିଲ୍ଡରେ ବି ବହୁତ ଟାଇପ୍ର ପ୍ରଫେସନ୍ ଅଛି। ଏଇ ଭିତରେ ମୁଁ ପେଡ଼ିଆଟ୍ରିକ୍ସରେ ଇଣ୍ଟରେଷ୍ଟେଡ଼ ଅଛି। ଛୋଟ ପିଲାମାନେ କେବେ କେବେ ଅନଟ୍ରିଟେଡ଼ ରହିଯାଆନ୍ତି, ତାପରେ ସେମାନଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ ମିଳେନି, ତ ସେଇଠି ଗୋଟେ ଭଲ ଅଛି। ଆଉ ମୋତେ ନ୍ୟୁରୋଲୋଜିରେ ବି ଇଣ୍ଟରେଷ୍ଟ।
ଦେଖିବା, ପିଲାମାନେ ଟିକେ ପରସେଣ୍ଟ କମିଲେ ବି ମନ ଦୁଃଖ କରନ୍ତି, କିନ୍ତୁ ଆପଣ ଆଉଟ୍ ଅଫ୍ 500 500 ନମ୍ବର ରଖିଲେ, କେତେ ଖୁସି ଅନୁଭବ ବର୍ତ୍ତମାନ ଆପଣ କରୁଛନ୍ତି?
ହଁ। ମୁଁ ତ ଏବେ ଖୁସି ଅଛି, ଆଉ ଏଇଟା କେବଳ ଗୋଟେ ମାଇଲ୍ ଷ୍ଟୋନ୍। ୟାପରେ ଆହୁରି ବହୁତ ପ୍ରକାର ଏକ୍ଜାମ୍ ଅଛି ଲାଇଫ୍ରେ, ତ ଧୀରେ ଧୀରେ ସବୁ ଆଗକୁ ବଢ଼ିବ।
କ'ଣ ମେସେଜ ରହିବ ଏଇ ଯେଉଁମାନେ ଛାତ୍ରଛାତ୍ରୀମାନେ ଆଗାମୀ ପିଢ଼ିକୁ ଆସୁଛନ୍ତି, ପୁଣି 10th ପରୀକ୍ଷା ହେବ, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ହଁ, ମୁଁ କହିବି କି ବର୍ଷର ଷ୍ଟାର୍ଟିଂରୁ ପଢ଼ ଆଉ କନସିଷ୍ଟେଣ୍ଟଲି ପଢ଼। କେବେ ଗୋଟେ ଦିନ 10 ଘଣ୍ଟା ପଢ଼ିଲ, ତା ନେକ୍ସଟ ଦିନ ଗୋଟେ ଘଣ୍ଟା ପଢ଼ିଲ ନା ଟୋଟାଲି ପଢ଼ିଲନି, ସେଇ ସବୁ କରିଲେ ତୁମ ନା ତ କନସେପ୍ଟ ବିଲ୍ଡ ହେବ, ସେଇଟା ତୁମ 11, 12 ବି ଖରାପ କରିଦେବ। ତାହେଲେ କେବେ ବି ରେଜଲ୍ଟ ଭାବିକି ପାଠ ପଢ଼ନି, ତୁମ କନସେପ୍ଟ ବିଲ୍ଡ କର।
ଲାଗୁଛି?
ବହୁତ ଖୁସି ଲାଗୁଛି, ମାନେ ମୋ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଏଇଟା। ମାନେ ଯେତେବେଳେ ଆମେ ଶୁଣିଲୁ ବି, ମୋର ଆଶା ଥିଲା ସିଏ ଭଲ ହିଁ କରିବ ବୋଲି, କିନ୍ତୁ ମାନେ 100% ରଖିଲା, ସେଇଟା ଆହୁରି ବେଶୀ ଖୁସି ଲାଗିଲା ଆମକୁ।
ଦେଖିବା, ଡିଜିଟାଲ ପ୍ଲାଟଫର୍ମ ଯୁଗରେ ପିଲାମାନଙ୍କୁ ସମସ୍ତେ ଖାଲି ଫୋର୍ସଫୁଲି କହନ୍ତି ପାଠ ପଢ଼, ପାଠ ପଢ଼। ପାଠ ପଢ଼ା ବ୍ୟତୀତ କ୍ରୀଡ଼ା ସବୁ କ୍ଷେତ୍ରରେ ପିଲା ଆଗେଇବା ଦରକାର।
ହଁ।
ଆପଣ ଏମିତି ଫୋର୍ସଫୁଲି କରନ୍ତି ନା ସେମିତି ପାଠ ପଢ଼େଇକି?
ନା, ମୁଁ କେବେ ଫୋର୍ସ କରିନି। ସିଏ ତାଙ୍କ ସ୍କୁଲର ଫୁଟବଲ୍ ଟିମ୍ରେ ବି ଥିଲା, ଏଇଠି ତଳେ ବି ଯାଇକି ଖେଳିବ ସାଙ୍ଗମାନଙ୍କ ସାଙ୍ଗରେ, କ୍ରିକେଟ୍ ଖେଳେ, ଫୁଟବଲ୍ ଖେଳେ। କେବେ ଆମେ ପରସେଣ୍ଟେଜ୍ ପାଇଁ ତାକୁ ପ୍ରେସରାଇଜ୍ କରିନୁ।
କେତେ ଘଣ୍ଟା ପରିଶ୍ରମ କରିବା ପାଇଁ ତଥାପି କୁହନ୍ତି?
ସିଏ ମୁଁ ତାକୁ ସବୁବେଳେ କହୁଥିଲି, ତୁ ଆରମ୍ଭରୁ ମାନେ କନସିଷ୍ଟେନ୍ସି ବିଲ୍ଡ କରିକି ପଢ଼େ। ଆଉ ମାନେ ଆଜି ଗୋଟେ ଘଣ୍ଟା ପଢ଼ିବ, କାଲି ପଢ଼ିବନି, ସେଇଟା ହେଇପାରିବନି।
ଆପଣ ପାଠ ପଢ଼ାନ୍ତି, ଦେଖନ୍ତି?
ହଁ, ମୁଁ ଛୋଟବେଳୁ ସିଏ ମୁଁ ହିଁ ତାକୁ ପଢ଼େଇଛି, ସେ ଟ୍ୟୁସନ୍ ଯାଇନି। ପରେ ପରେ ଫିଜିକ୍ସ ବାଲାରୁ ଏଇଟ୍ କ୍ଲାସ୍ରୁ ସେ ଫିଜିକ୍ସ ବାଲା ହିଁ କରୁଛି।
କୁହନ୍ତି ଯେ ଘରର ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ଥିବ, ଘରଟି ଭଲ ହେବ। ତେଣୁ ଆପଣ ସେମିତି ଟିକେ ଜଗିଥିଲେ କି?
ଆଜ୍ଞା। ହଁ, ସବୁବେଳେ ସିଏ ରାତି 12ଟା ଯାଏ ପଢ଼ିଲେ ମୁଁ ବି 12ଟା ଯାଏ ବସିଥିବି।
ଯେମିତି ଆମେ ଶୁଣୁଥିଲେ, ପୁଅ କହୁଥିଲେ ଯେ ଭବିଷ୍ୟତରେ ନିଟ୍ ଏକ୍ଜାମ୍ ଦେବେ, ଭଲ ଗୋଟେ ପେଡ଼ିଆଟ୍ରିକ୍ ଡକ୍ଟର ହେବେ।
ହଁ।
ଆପଣ କେତେ ଖୁସି ଅଛନ୍ତି ପୁଅର ସଫଳତା ନେଇ?
ମୁଁ ବହୁତ ଖୁସି। ତାକୁ ଯେତେ ସପୋର୍ଟ ଦେଇପାରିବି ମୁଁ ଦେବି। ସିଏ ଯାହା ଚାହୁଁଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାର ଗୋଲ୍ ଆଚିଭ୍ କରୁ ସିଏ।
ଆମ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଏଇଭଳି ବାପା ମାଆଙ୍କୁ କ'ଣ ଆପଣ ମେସେଜ କରିବେ?
ବାପା ମାଆଙ୍କୁ ମୋର ଗୋଟିଏ ମେସେଜ୍, ଆପଣ ପିଲାମାନଙ୍କୁ ପ୍ରେସର୍ କରନ୍ତୁନି। ପରସେଣ୍ଟେଜ୍ ପାଇଁ ମେନଲି କେହି ପ୍ରେସର୍ କରନ୍ତୁନି। ସେମାନେ ମାନେ ପରସେଣ୍ଟେଜ୍ କିଛି ଇଏ କରେନି, କିନ୍ତୁ ତାଙ୍କର ଫଣ୍ଡାମେଣ୍ଟାଲଟା ଷ୍ଟ୍ରଙ୍ଗ ରହିବାର ଅଛି ପିଲାମାନଙ୍କ। ଆଉ ଯେତିକି ପାରୁଛନ୍ତି ତାଙ୍କୁ ସପୋର୍ଟ କରନ୍ତୁ। କାହା ସାଙ୍ଗରେ କମ୍ପାରିଜନ୍ କରନ୍ତୁନି, ତାର ଏତିକି ଆସିଲା, ତୋର କାହିଁ ଆସିଲାନି, କମ୍ପାରିଜନ୍ ଟୋଟାଲି କରନ୍ତୁନି।